ଆଖି ନା ଆଳୁ।
ତୁ ପଚାରିଲୁ କଣ? ଦିଦି, ଦିଦି, ଦିବୁ, କିଏ ଆସିଛନ୍ତି? ଦିବୁ, କିଏ ଆସିଛନ୍ତି? ଆରେ ବାବାରେ! ଦିବୁ, ମାମୁଁ ଗୋଟେ ଗେଲା କରିଦେଲୁ। ମାମୁଁ ଗୋଟେ ଗେଲା କରିଦେଲୁ। ଥା ସେ ଖାଲି। ଏଇଟା କଣ ଦିଦି? ଏଇଟା କଣ? ଏଇଟା କଣ? ଆଖି।
Hi guys, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ଦେଖୁଛନ୍ତି, ମୁଁ ପୁରା ଫ୍ରେଶ୍ ହେଇସାରିଛି। ଆମମାନଙ୍କ ସମସ୍ତଙ୍କ ଗାଧୁଆ ପାଧୁଆ ସରିଯାଇଛି। ତାପରେ ସମସ୍ତେ ବ୍ରେକଫାଷ୍ଟ ବି କରିସାରିଛୁ। ତ ଏବେ ହେଉଛି ଲଞ୍ଚ ବନେଇବାର ଟାଇମ୍। ତ ମୁଁ କିଚେନ୍କୁ ପଳେଇ ଆସିଛି। ଆଜିର ବ୍ଲଗ୍ ମୁଁ କିଚେନ୍ରୁ ହିଁ ଷ୍ଟାର୍ଟ କରୁଛି। ତ ଆଜି ଲଞ୍ଚରେ ହେବ ଭାତ ଆଉ ଚିକେନ୍ କରି। ତ ମୁଁ ଅଲରେଡ଼ି ଭାତ ବସେଇ ସାରିଲିଣି ଆଉ ଚିକେନ୍ ଏବେ ମ୍ୟାରିନେଟ୍ କରିକି ରଖିଦେବି। ତାର 1 ଆୱାର ପରେ ମୁଁ ସେଇଟାକୁ ବନେଇବି। ତ କେମିତି କ'ଣ ଚିକେନ୍ ମୁଁ ମ୍ୟାରିନେଟ୍ କରୁଛି ଆଉ କ'ଣ କ'ଣ ମସଲା ପକାଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି? କରୁଛ? ଯେମିତିକି ଦେଖିପାରୁଛ, ମୁଁ ଚିକେନ୍ ଧୋଇକି ଆଣିଛି। ଏବେ ଏଇଥିରେ ସବୁ ମୁଁ ପକେଇବି ମସଲା। ଏଇଟା ହେଉଛି ଅଦା ରସୁଣର ପେଷ୍ଟ। ତ ମୁଁ ଏଇଥିରୁ 2 ଚାମଚ ପକେଇବି। 3 ଚାମଚ ପକେଇଦେବି। ଏଇଟା ହେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ 1 ଚାମଚ। ଏଇଟା ହଳଦୀ ପାଉଡର। ହଳଦୀ ପାଉଡର ବି 1 ଚାମଚ। ଏଇଟା ହେଉଛି ଗରମ ମସଲା। ଗରମ ମସଲା 1 ଚାମଚ ଭଳିଆ ପକେଇବେ। ଏଇଟା ହେଉଛି ଚିକେନ ପାଉଡର, ମାନେ ଚିକେନ ମସଲା। ଏଇଟା ହେଉଛି ଲାଲ ମିର୍ଚ ପାଉଡର। ଚିକେନର ଟିକେ କଲର ଆଣିବ। 1 ଚାମଚ ପକେଇଦେବେ। ମୁଁ ତ ଡାଇରେକ୍ଟ ପ୍ୟାକେଟରୁ ହିଁ ପକଉଛି, କାରଣ ମୋର ଅଭ୍ୟାସ ଅଛି ଟିକେ ଡାଇରେକ୍ଟ ପ୍ୟାକେଟ ପକେଇବା। ସେଥିପାଇଁ ମୁଁ ପ୍ୟାକେଟରୁ ହିଁ ପକେଇ ଦଉଛି। ଆଉ ବାକି ଲୁଣ ପକେଇବେ, ଯେତିକି ଦରକାର ସେତିକି ପକେଇବେ। ଦେନ୍ ଏଟାକୁ ଭଲସେ ମିଶେଇ ଦେବେ। ଆଉ ଏଇଥିରେ ହିଁ ଆଳୁ ପକେଇ ଦଉଛି। ମୁଁ ଅଲଗାରେ ଆଉ ଭାଜିକି ଆଳୁ ପକଉନି, କଞ୍ଚା ଆଳୁ ହିଁ ଏଥିରେ ପକେଇ ଦଉଛି। ଆଉ ଆପଣଙ୍କ ପାଖେ ଯଦି ଦହି ବି ଥିବ, ଦହି ପକେଇ ପାରିବେ। ବଟ୍ ମୋ ପାଖେ ତ ଏବେ ଦହି ନାହିଁ, ତ ସେଥିପାଇଁ ମୁଁ ଦହି ଆଉ ପକଉନି। ହେଇଗଲା, ଚିକେନ ମ୍ୟାରିନେଟ୍ ହେଇଗଲା ଆମର। ବହୁତ ଗରମ ଅଛି, ସେଥିପାଇଁ ମୁଁ ଚୁଟି ବନ୍ ବନେଇ ଦେଇଛି ଉପରେ, କାରଣ ଖୋଲା କରିକି ଚୁଟି ରୋଷେଇ ଜମା ବି କରିହେଉନି। ତ ମୁଁ ଏବେ ଦେଖାଉଛି ଆପଣଙ୍କୁ, 1 ଆୱାର ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ ମୁଁ ଚିକେନ କେମିତି ବନଉଛି। ମୁଁ ଚିକେନ ବନେଇବା ପାଇଁ ତେଜପତ୍ର ନେଇଯାଇଛି, ଆଉ ଏଇଟା ଲବଙ୍ଗ ତିନିଟା ନେଇଛି, ଆଉ ଏଇଟା ଡାଲଚିନି ଆଉ ଇଲାଇଚି ତିନିଟା ନେଇଛି। ଏବେ ମୁଁ କଡ଼େଇ ବସେଇ ସାରିଛି, ତେଲ ଗରମ ବି ହେଇସାରିଛି। ତ ମୁଁ ଏଇ ସବୁ ଗରମ ମସଲାକୁ ପକେଇବି ଏଇଥିରେ।
ଏଇଟା ଟିକେ ମାନେ ଭଲସେ ଭାଜି ହେଇସାରିଲା ପରେ ତାପରେ ମୁଁ ଏବେ ପିଆଜ ପକେଇବି। ଆପଣମାନେ ବି ଏମିତି ଟାଇପ୍ର ଚିକେନ୍ ଘରେ ବନାନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ପିଆଜ 4ରୁ 5ଟା ପିଆଜ, ବଡ଼ ବଡ଼ ପିଆଜ କାଟିଛି, ପତଲା ପତଲା କରିକି, ଏତିକି ପତଲା ପତଲା କରିକି କାଟିଛି। ତ ମୁଁ ଏବେ ଏଇଥିରେ ପକେଇଦେବି। ଏବେ ଦେଖିପାରୁଥିବେ, ପୁରା ପିଆଜ ଗୁଡ଼ା ଭାଜିକି ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇସାରିଲାଣି। ତ ମୁଁ ଏବେ ଚିକେନ୍ ଆଡ଼୍ କରିବି ଏଥିରେ। ଏଇଟାକୁ ମୁଁ ଭଲସେ ମିଶେଇ ଦେବି ଏବେ। ଭଲସେ ମିଶେଇକି ତାକୁ କଭର କରିଦେବି। ଦେଖନ୍ତୁ, ଚିକେନ୍ ହେଇଗଲା ରେଡ଼ି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଗୁଡ୍ ଇଭିନିଂ ଗାଇସ୍, ଏବେ ସନ୍ଧ୍ୟାର 6:30 ହେଉଛି। ମୁଁ ଖରାବେଳେ ଶୋଇ ପଡ଼ିଥିଲି। ଆଜି ଭୁବନେଶ୍ୱରରେ ପାଗ ମସ୍ତ ଅଛି, ପୁରା ବର୍ଷା ହେଉଛି ଆଉ ବହୁତ ଜୋରେ ଘଡ଼ଘଡ଼ି ମାରୁଛି। ତ ଦିବ୍ୟାଂଶୀ ବହୁତ ଜୋରେ ଚିଲଉଛି। ତ ଚିକେନର କଥା କହିବି, ଆଜି ଚିକେନ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ସେମିତି ସେମ୍ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଟେଷ୍ଟି ହେଇଥିଲା। ଆଉ ମୁଁ ଏଇଠିକାର ଭ୍ୟୁ ଆପଣଙ୍କୁ ଦେଖାଉଛି, ଇଭିନିଂର ଭ୍ୟୁ।